ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଦଶହରା ଆସିଯାଉଛି, ଆସନ୍ତାକାଲି ଷଷ୍ଠୀ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ବେଶୀ ଦିନ ହେଲା ଫ୍ରେଣ୍ଡସ୍, ଆମର ଭିଡ଼ିଓରେ ଆମେ ମୋଟୋ ଭ୍ଲଗ୍ କରିନଥିଲୁ, ସେଟା ଆଜି ଟିକେ ମୋଟୋ ଭ୍ଲଗ୍ କରୁଛି। ସୁନ୍ଦର ସୁନ୍ଦର ନଜାରା ଦେଇକିନା ମୁଁ ଏବେ ଯାଉଛି ଫ୍ରେଣ୍ଡସ୍ ଅଫିସକୁ। ଆଜି ଅଫିସର ଲାଷ୍ଟ ୱାର୍କିଂ ଡେ। ଏବେ ଲଗାତାର 6-7 ଦିନ ଛୁଟି ଅଛି ଫ୍ରେଣ୍ଡସ୍, ସେଟା ଛୁଟିରେ ମଜା ନେବା, ଦଶହରାର ଫୁଲ୍ ଏନ୍ଜୟ କରିବା। ତ ଆଜିର ପାଗ ଏକଦମ ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍, ଏତେ ଖୁସି ଲାଗୁଛି ଯେ କୁଆଡ଼େ ଗୋଟେ ମସ୍ତ ଲଙ୍ଗ ଟୁର୍ ଗୋଟେ ମାରବା ବୋଲି ଚିନ୍ତା ହେଉଛି, କିନ୍ତୁ କ'ଣ କରିବା ବର୍ଷା ବୋଲେ ଆଜି ତ ଲାଷ୍ଟ ଦିନ, କାଲି ଆଡ଼େ ଦେଖବା ଗୋଟେ ପ୍ରୋଗ୍ରାମ୍ କରି କୁଆଡ଼େ ଗୋଟେ ଯାଇକିନା ମଜା ନେବା। ତ ଆଜି ସକାଳର ଭିଡ଼ିଓ ଏଥିପାଇଁ କରିପାରିଲିନି ଯେ ଲଗାତାର ବହୁତ କାମ ଥିଲା ଫ୍ରେଣ୍ଡ। ସକାଳୁ ସକାଳୁ ଟିକେ ଗୋଟେ ଆଡ଼େ ଯିବାକୁ ପଡ଼ିଲା, ଯାଇକିନା ତାପରେ ସାଙ୍ଗେ ସାଙ୍ଗେ ଅଫିସରେ, ହେଡ଼୍ ଅଫିସରେ ଟିକେ କାମ ଥିଲା, ସେଠି ସରେଇଲି। ଏମିତି ସରେଇଲା ପରେ ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିପାରିଲିନି ଆଉ। ତ ଆପଣମାନଙ୍କୁ ମୋର ଭିଡ଼ିଓ ମାନେ କେମିତି ଲାଗୁଛି ଫ୍ରେଣ୍ଡସ୍ ଟିକେ କହୁଥିବେ। ଫାଇନାନ୍ସରେ ଗାଡ଼ି କିଣିଲେ କିପରି ଠକାଯାଏ ସେ ଉପରେ ମୁଁ ଭିଡ଼ିଓ ଗୋଟେ ବନେଇଛି, ଏବେ ଆଉ ଉପରେ I button ଆସୁଥିବ, ସେଠାରେ ଆପଣ କ୍ଲିକ୍ କରିକିନା ସେ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ ଯିବା, ଆଉ ଆପଣମାନେ ଟିକେ ସୁନ୍ଦର ସୁନ୍ଦର ନଜାରା ମାନଙ୍କର ମଜା ନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ ଯିବା। ସୁନ୍ଦର ପାଗରେ ସୁନ୍ଦର ଡ୍ରାଇଭିଂ ଚାଲିଛି ଫ୍ରେଣ୍ଡସ୍ ବର୍ତ୍ତମାନ। ଆଉ ଏବେ କେତେ ଦିନ ହେଲାଣି ଲଗାତାର ବର୍ଷା ହେଉଛି ଫ୍ରେଣ୍ଡ। ମୁଁ 2 ଦିନ ତ ଟ୍ରାଏ କଲି ଭିଡ଼ିଓ ମାନେ ଦେବାକୁ ଯେ, କିନ୍ତୁ ବର୍ଷା 2-3 ଦିନ ହେଇଗଲା। ଯେତେବେଳେ ମୋଟୋ ଭ୍ଲଗ୍ କରିବା ଭାବୁଥିଲି ସେତେବେଳେ ଟିକେ ବର୍ଷା ହେଇଯାଉଥିଲା। ଆଜି ଟିକେ ପାଗ ଭଲ ଅଛି, ଭାବିଲି ଟିକେ ଆଜି ଟିକେ ମୋଟୋ ଭ୍ଲଗ୍ କରିବା, କାହିଁକିନା ସବୁ ଟାଇପ୍ର ଭିଡ଼ିଓ ଛାଡ଼ିବାର ଅଛି, ଫ୍ୟାମିଲି କଣ୍ଟେଣ୍ଟ, ମୋଟୋ ଭ୍ଲଗ୍ ସବୁ। ତ ପୁଣି ଥରେ କହିବାକୁ ଚାହୁଁଛି ଆପଣମାନେ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ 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 ଅଭିନନ୍ଦନ। ଜଙ୍ଗଲ ରାସ୍ତାରେ ଗାଡ଼ି ଚଲାଇବାର ମଜା ଗୋଟେ ଅଲଗା ଫ୍ରେଣ୍ଡସ୍, ଏକଦମ ନେଚରରେ ଗାଡ଼ି ଚଲାଇଲା ପରି ଲାଗେ, ସେଥିପାଇଁ ବହୁତ ଖୁସି ଲାଗେ ବୋଲେ ନେଚର ଭିତରେ ଗାଡ଼ି ଚଲାଇବାକୁ। ରାସ୍ତା ଏତେ ଚଉଡ଼ା କମ୍ ଅଛି, କାହିଁକିନା ରୁରାଲ୍ ଭିଲେଜ୍ ତ ଫ୍ରେଣ୍ଡସ୍, ରୁରାଲ୍ ଭିଲେଜ୍ରେ ମୋର ଅଫିସଟା ଅଛି, ପଞ୍ଚାୟତ ଲେଭେଲ୍ ଅଫିସଟା। ଇଆଡ଼େ ସେତେ ହାଇୱେ ଫାଇୱେ ନାହିଁ ବୋଲି ଟିକେ ଦେଖିକିନା ସ୍ଲୋର ଚଉଡ଼ା ନାହିଁ ରାସ୍ତାଟା। ଏଇଟା ୱାୟାର ଗୋଟେ ମଝିରେ ଆସୁଛି, ଆପଣମାନେ ସେଇଟା ଗୋଟେ ଇଗ୍ନୋର କରନ୍ତୁ। ଏଇ ୱାୟାର ଦ୍ୱାରା ହିଁ କଥାବାର୍ତ୍ତା ହେଉଛି, ଆପଣ ସହିତ ନହେଲେ ଆପଣଙ୍କୁ କ୍ଲିୟର ଶୁଭ ନାହିଁ। ଆଉ ଟିକେ ହେଲେ ମାନେ ମନିଟାଇଜ୍ ହେବ ଫ୍ରେଣ୍ଡସ୍, ଟିକେ ସପୋର୍ଟ କରନ୍ତୁ। ଏବେ ସେତେ ପଇସା ପତ୍ର ନାହିଁ ବୋଲି ମୁଁ ଗ୍ୟାଜେଟ୍ ମାନଙ୍କୁ କିଣାକିଣିରେ ସେତେ ଇନଭେଷ୍ଟ କରିପାରୁନାହିଁ। ଯେଉଁ କ୍ଲିୟର କଥା ହେବା ପାଇଁ କି କ୍ୟାମେରା ଆମର ଗୋପ୍ରୋ କିଣିବା ପାଇଁ ପଇସା ମିଳିଲା ଯେବେ ୟୁଟ୍ୟୁବରୁ, ସେବେଠୁ ମୁଁ ଭଲ ଭଲ ଗ୍ୟାଜେଟ୍ସ ମାନେ କିଣିକିନା କ୍ୟାମେରା ହଉ, ମାଇକ୍ ହଉ, ଡ୍ରୋନ୍ ହଉ କିଣିବା ସବୁ ପଇସା ହେଲେ ଫ୍ରେଣ୍ଡସ୍। ଏବେ ତ ପଇସା ଆସିବାଟା ଆରମ୍ଭ ହେଇନାହିଁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହୁଥିଲି, ୟୁଟ୍ୟୁବରେ ଆପଣ ଯଦି ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ସେମିତି କିଛି ପ୍ରଫେସନାଲ୍ ହେବା ଆବଶ୍ୟକ ନାହିଁ। ୟୁଟ୍ୟୁବରେ ଆପଣ ଯଦି ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ମୁଁ ତ ଭାବୁଛି ସମସ୍ତେ ଚ୍ୟାନେଲ୍ ଖୋଲିବା ଦରକାର ଫ୍ରେଣ୍ଡସ୍, କାହିଁକିନା ଆପଣଙ୍କର ଯେଉଁ ଆଗରେ ସିନା ଗୋଟେ ମିଡ଼ିଆ ଚ୍ୟାନେଲ୍ ରହୁଥିଲା କି ତା ପାଖରେ ଆପଣଙ୍କୁ ଯାଇକିନା ନିଜର ଏକ୍ସପ୍ରେସନ୍ କରୁଥିଲେ କି ଆପଣ କିଛି ଆର୍ଥିକ ପଇସା ପତ୍ର ଦେଲେ ହିଁ ସେମାନେ ଆପଣ ଷ୍ଟେଟମେଣ୍ଟ ରଖୁଥିଲେ କି ନିଜର ଯାହା ଏକ୍ସପ୍ରେସନ୍ କରିବାକୁ ଚାହୁଁଥିଲେ ସେଇଟା ସବୁ ହେଉଥିଲା। କିନ୍ତୁ ଆଜିକାଲି ଗୋଟେ ଏଇଟା ମୁଁ ଭାବୁଛି ୟୁଟ୍ୟୁବ୍ ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯେଉଁଟାରେ ଆପଣ ଫ୍ରିରେ ଆପଣ ନିଜକୁ ଲୋକମାନଙ୍କ ଆଗରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ୟୁଟ୍ୟୁବଟା ବହୁତ ବଢ଼ିଆ ପ୍ଲାଟଫର୍ମ ଫ୍ରେଣ୍ଡ, ସେଥିପାଇଁ ମୁଁ ଭାବୁଛି ସମସ୍ତଙ୍କୁ ୟୁଟ୍ୟୁବରେ ଗୋଟେ ଗୋଟେ ଚ୍ୟାନେଲ୍ କରିବା କଥା। ସେଇଟା ଆମେ ଯଦି ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ତ ବହୁତ ସୁବିଧା, କିଛି ଇଏ ନାହିଁ, ଆପଣଙ୍କୁ କିଛି କାହା ପାଖରେ ଯିବା ଦରକାର ନାହିଁ, କାହା ପାଖରେ କିଛି କହିବା ପଚାରିବା ଦରକାର ନାହିଁ। ୟୁଟ୍ୟୁବରେ ବହୁତ କିଛି କଣ୍ଟେଣ୍ଟ ମାନେ ପଡ଼ିଛି, ଆପଣ ଦେଖିକିନା ଜାଣିକିନା ବୋଲେ ଭିଡ଼ିଓ ମାନେ ଦେଖିକିନା ଜାଣିପାରିବେ କେମିତି ଭିଡ଼ିଓ ଚ୍ୟାନେଲ୍ କ୍ରିଏଟ୍ କରାଯାଏ, କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, କେମିତି ଗ୍ରୋ କରାଯାଏ, ସବୁ ଅଛି ଫ୍ରେଣ୍ଡସ୍। ସେଥିପାଇଁ କରନ୍ତୁ ଗୋଟେ, ଏଇଟା ଗୋଟେ ଆପଣଙ୍କର ସେକେଣ୍ଡ ସୋର୍ସ ଅଫ୍ ଇନକମ୍ ବି ହେଇପାରିବ ଭବିଷ୍ୟତରେ, ଆପଣ ଯେତେବେଳେ ଗ୍ରୋ ହେଇଯିବେ। ଆଉ ୟୁଟ୍ୟୁବ୍ ପାଇଁ ସେତିକି କିଛି ଆପଣଙ୍କୁ ଗ୍ୟାଜେଟ୍ସ କିଣିବା ଆବଶ୍ୟକ ନାହିଁ, ଆପଣ ଆରାମସେ ଗୋଟେ ମୋବାଇଲ୍ ଥିଲେ ମୋବାଇଲରେ ଆପଣ ଆରାମସେ ଭିଡ଼ିଓ ବନେଇ ପାରିବେ ସେମିତି, ଆଉ ମୋବାଇଲରେ ଭିଡ଼ିଓ ଅପଲୋଡ଼ କରିପାରିବେ, ମୋବାଇଲରେ ଭିଡ଼ିଓ ଏଡ଼ିଟ୍ ମଧ୍ୟ କରିପାରିବେ। ତ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ସେମିତି କିଛି ପଇସା ଲାଗେ ନାହିଁ ଫ୍ରେଣ୍ଡସ୍। ମୋର ଏବେ ସେତେ ପଇସା ପତ୍ର ହେଇନାହିଁ କି ୟୁଟ୍ୟୁବ୍ରୁ ମୁଁ ପଇସା ପାଇନି, ସେଥିପାଇଁ ମୁଁ ଇନଭେଷ୍ଟ କରିବାକୁ ଚାହୁଁନାହିଁ। ଯେତେବେଳେ ଟିକେ ପଇସା ପତ୍ର ମିଳିବାଟା ଆରମ୍ଭ ହେବ, ସେତେବେଳେ ଭଲ ଗୋପ୍ରୋ ଗୋଟେ କିଣିବା, ଭଲ ମାଇକ୍ କିଣିବା, ଭଲ ଭଲ ଡ୍ରୋନ୍ କିଣିବା, ତା ପଇସା ମିଳିଲେ। ଏବେ ତ ପଇସା ଆସିବାଟା ଆରମ୍ଭ ହେଇନାହିଁ ଫ୍ରେଣ୍ଡସ୍। ଆଉ ପଇସା ଆସିବାକୁ ଆଉ ଗୋଟେ 2 ମାସ ଲାଗିଯିବ ଭାବୁଛି, କାହିଁକିନା ଏବେ ମନିଟାଇଜେସନ୍ ଆଉ ମାସ ଭିତରେ ହେଇଯିବ ଲାଗୁଛି। ହେଇଗଲେ ଭବିଷ୍ୟତରେ ଗ୍ୟାଜେଟ୍ସ ମାନେ କିଣିବି। ତ ବର୍ତ୍ତମାନ ଗୋଟେ ଜାଗାରେ ଅଛି, ଟିକେ ହାଲିଆ ଲାଗିଲା ତ ଟିକେ ଛିଡ଼ା ହେଇଗଲି, ଟିକେ ପାଣି ଫାଣି ପିଇକିନା ଟିକେ ଫ୍ରେଶ୍ ହେଉଛି ଫ୍ରେଣ୍ଡସ୍। ଆଜି ଟିକେ ବହୁତ ଗରମ ଲାଗୁଛି, ରାସ୍ତା ଛିଡ଼ୁନାହିଁ ଆଜି ଲାଗୁଛି।
ବହୁତ ଖରା ହେଉଛି ଫ୍ରେଣ୍ଡସ୍ ଆଜି, ବେଶୀ ଦିନ ପରେ ବୋଲେ ହଠାତ୍ କରି ବର୍ଷା ଫର୍ଷା ହେଉଥିଲା ତ ଏବେ ଟିକେ ଖରା ପଡ଼ିଗଲା। ତ ଦିନ ସାରା କାମ ଦାମ କରିକିନା ଏବେ ରିଟର୍ଣ୍ଣ ହେଉଛି, ସନ୍ଧ୍ୟା ହେଇଗଲା ଫ୍ରେଣ୍ଡସ୍। ଆଉ ଦିନ ସାରା ଆପଣଙ୍କ ଭିଡ଼ିଓ କରିପାରିଲିନି। ଚାଲନ୍ତୁ ଯିବା ଘରେ, ମାଲକାନଗିରି ପହଞ୍ଚିଲି, ଝିଅମାନଙ୍କ ସହିତ ଟିକେ ଖେଳବା ଆଉ ଆମର ଭିଡ଼ିଓ ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ଜଷ୍ଟ ଆସି ପହଞ୍ଚିଲି ଘରକୁ। ତ ଝିଅକୁ ଡାକିବା। ଝିଅ ଓଲେ ମୋ ଆମା ଲେ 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 ଲେ, ଜୁଜୁ ଜ୍ୱର ହେଇଯାଇଛି ଝିଅକୁ। କ'ଣ ହେଲା ମା? ଭଲ ଲାଗୁନାହିଁ। ଓଲେ ଜୁଜୁ ହେଇଯାଇଛି ମୋ ମାମାକୁ। ଚାଲ।
ଆସିଲେ ଫ୍ରେଣ୍ଡ, ମତେ ଜୋଜୋ ହେଉଛି।
ଝିଅକୁ ଜ୍ୱର ହେଉଛି। କେମିତି ଆଜି ହଠାତ୍ ଜ୍ୱର ହେଲା ମା?
ମୁଁ ଅଙ୍ଗନବାଡ଼ିରେ ଗଲାବେଳେ ହେଲା।
ଓଲେ ମୋ ମାମାକୁ ଜୁଜୁ ହେଇଗଲା। ଆଜି ଆରି ଖେଳା ଖେଳି ହେବ ନାହିଁ, ପୁରା ଶାନ୍ତରେ ରହିବ ମୋ ଆମା। ଖେଳିବ ନାହିଁ ଆଜି?
ନା।
ଓଲେ ରେଷ୍ଟ ନିଅ। ହେଁ ସୁନା ଝିଅ ମୋର ଟୁଲୁଲୁ। ଏଟା ପଳାଇଲା। ଏଟା ହେଉଛି ଚକୁଳି, ଖଟା, ଚିନି। ଆଜି ଏଟା ଖାଇବା। ତ ଖାଇବା ପିଇବା ସରିଲା। ଆଉ ଝିଅର ଆଜି ଟିକେ ଦେହ ଭଲ ନାହିଁ ବୋଲି ସେ ଶୋଇପଡ଼ିଛି। ଝିଅ ମଧ୍ୟ ଶୋଇପଡ଼ିଛି ଆଜି, ତା ଦେହ ଭଲ ନାହିଁ ବୋଲି। ଆଉ ସେଟା ପାଇଁ ଆଜିର ଭିଡ଼ିଓ ଆରମ୍ଭ କରିବି ନା ଫ୍ରେଣ୍ଡସ୍, ଏତିକି ଥାଉ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଭଲ ଲାଗିଥିବ। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଜଗନ୍ନାଥ। ଏବଂ thank you friends, thank you for watching. କାଲିକୁ ଭେଟ ହେବ।